ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଦଶମ ଶ୍ରେଣୀ ତ୍ରିକୋଣମିତି ଅନୁଶୀଳନୀ 4 ବି ର 4 ନମ୍ବର ପ୍ରଶ୍ନର ସମାଧାନ କରିବା। ଦେଖନ୍ତୁ, 4 ନମ୍ବରରେ ଆମକୁ ଦେଇଛି LHS RHS। ଆର ଅର୍ଥ ଆମେ LHSକୁ ସମାଧାନ କଲେ ଅଟୋମେଟିକ୍ RHS ଆସିବାକୁ ପଡ଼ିବ। ଆମେ ଦେଲେ cos 45 minus A into cos 45 minus B minus sin 45 minus A into sin 45 minus B।
Gas ବନ୍ଦ ହେଇକି ପରା।
ଆମେ 45 ମାଇନସ୍ ଏ କୁ ଏ ନେବା ଆଉ 45 ମାଇନସ୍ ବି କୁ ବି ନେବା। ଯଦି ଟୋଟାଲଟାକୁ ଆମେ ଏ ନେଇଯିବା ଆଉ ଏ ପୁରାଟାକୁ ଯଦି ଆମେ ବି ନେଇଯିବା, ତାହେଲେ ଇଏ ବି ହେଇଗଲା ଆମର ଏ, ଇଏ ବି ହେଇଗଲା ଆମର ବି। ତାହେଲେ ଇଏ cos A into cos B minus sin A into sin B, cos A into cos B minus sin A into sin B, ଇଏ ଆମର ସୂତ୍ର ହେଇଗଲା cos A plus B। ଇଏ ହେଉଛି ଆମର cos A plus B ର ସୂତ୍ର। ତାହେଲେ ଆମେ ଲେଖିଦେବା cos A ମାନେ ଲେଖିଦେବା 45 ମାଇନସ୍ A plus B ମାନେ ଲେଖିଦେବା 45 minus B। Cos A plus B ହେଇଗଲା cos A plus B, A ରେ 45 ମାଇନସ୍ A plus B ରେ 45 ମାଇନସ୍ B। ଏଠି ଆମର କ'ଣ ହେଲା ନା cos କୁ cos ରଖିବା, 45 45 90 ହେଇଗଲା, ମାଇନସ୍ A minus B, 45 45 90, A minus A minus B ରହିଗଲା। ଫେର କ'ଣ କରିବା ନା cos 90 minus ଦୁଇଟା ଜାଗାରେ ମାଇନସ୍ କମନ୍ କାଢ଼ିଦେଲେ ଇଏ ହେଇଯିବ A plus B। ତାହେଲେ ଇଏ ହେଇଗଲା ଆମର cos 90 minus theta। A plus B ଯଦି ଥିଟା ନେବା, ତାହେଲେ ଇଏ ହେଇଗଲା ଆମର cos 90 minus theta। Cos 90 minus theta ସୂତ୍ର ହେଉଛି sin theta। ତାହେଲେ ଆମେ ଲେଖିଦେବା ଏଠି sin theta ଜାଗାରେ ଲେଖିଦେବା ଆମେ A plus B। ଆସିଗଲା ଆମର sin A plus B। ସେଭଳି ନମ୍ବର 2 ଦେଇଛି sin 40 plus A into cos 20 minus A plus cos 40 plus A into sin 20 minus A। ସେଭଳି ଆମେ 40 ପ୍ଲସ୍ ଏ କୁ ଏ ନେବା ଆଉ 20 ମାଇନସ୍ ଏ କୁ ବି ନେବା। ଯଦି 40 ପ୍ଲସ୍ ଏ କୁ ଏ ଆଉ 20 ମାଇନସ୍ ଏ କୁ ବି ନେବା, ତାହେଲେ ଇଏ ଆସିଗଲା ଆମର sin A into cos B plus cos A into sin B, sin A into cos B plus cos A into sin B। ଇଏ ସୂତ୍ର ହେଉଛି ଆମର sin A plus B ର ସୂତ୍ର। ଇଏ ହେଲା sin A plus B, A ମାନେ ହେଉଛି 40 ପ୍ଲସ୍ ଏ ପ୍ଲସ୍ ବି ମାନେ ହେଉଛି 20 minus A। Sin A plus B, A ରେ 40 ପ୍ଲସ୍ ଏ ପ୍ଲସ୍ ବି ରେ 20 minus A। Minus A plus A କଟିଗଲା, ରହିଲା ଆମର sin 40 20 ମିଶାଇଦେବା, 60 ହେଇଗଲା। sin 60ର ଟେବୁଲ ମୂଲ୍ୟ ହେଉଛି √3/2 ଆସିଗଲା। ସେଭଳି ନମ୍ବର 3 ଦେଇଛି cos 65 plus theta into cos 35 plus theta plus sin 65 plus theta into sin 35 plus theta। ଏଇଠି ଯେମିତି 65 ପ୍ଲସ୍ ଥିଟାକୁ ଯଦି ଆମେ ଏ ନେବା ଆଉ 35 ପ୍ଲସ୍ ଥିଟାକୁ ଯଦି ବି ନେବା, ଇଏ ହେଲା cos A into cos B plus sin A into sin B। ଇଏ ସୂତ୍ର ହେଉଛି ଆମର cos A minus B। ଇଏ କାହା ସୂତ୍ର ହେଲା? Cos A minus B। A ମାନେ ହେଉଛି 65 ପ୍ଲସ୍ ଥିଟା ମାଇନସ୍ B ମାନେ ହେଉଛି ଆମର 35 plus theta।
ଯୋଉଟାରେ 24 ଘଣ୍ଟା 30।
Cos A minus B ହେଲା, ଆମେ cos ଲେଖିଦେବା ଇଣ୍ଟୁ 65 ପ୍ଲସ୍ ଥିଟା ଲେଖିଦେଲେ minus 35 minus plus minus theta।
ତାପରେ ସବୁ।
ଏ ଯେଉଁ ଆଗରୁ 35 ପ୍ଲସ୍ ଥିଟା ଆଗରୁ ମାଇନସ୍ ଥିଲା, ଆକୁ ଆମେ ମାଇନସ୍ 35 ମାଇନସ୍ ଥିଟା କରିଦେଲେ, ପ୍ଲସ୍ ଥିଟା ମାଇନସ୍ ଥିଟା କଟିଗଲା, ରହିଲା ଆମର କସ୍ 65ରୁ 35 ଗଲେ ରହିଲା 30। କସ୍ 30ର ଟେବୁଲ ମୂଲ୍ୟ ହେଉଛି √3/2 ଆସିଗଲା ଆମର ପ୍ରମାଣିତ। ସେଇଭଳି IV number ହେଉଛି cos n theta into cos theta plus sin n theta into sin theta। ଏଇଠି ଆମେ କ'ଣ କରିବା ନା n ଥିଟାକୁ a ନେବା ଆଉ ଥିଟାକୁ b ନେବା। ସେମିତି n theta ହେଲା a ଆଉ ଥିଟା ହେଲା b। ଇଏ ସୂତ୍ର ହେଲା cos a into cos b plus sin into sin b। Cos a into cos b plus sin into sin b, ଇଏ ସୂତ୍ର ହେଉଛି cos a minus b ର ସୂତ୍ର, equal to cos a minus b। A ମାନେ ହେଉଛି n theta, ମାଇନସ୍ ବି ମାନେ ହେଉଛି ଖାଲି ଥିଟା। କସ୍କୁ କସ୍ ରହିଲା। ଏ ଯେଉଁ ଏନ୍ ଥିଟା ମାଇନସ୍ ଥିଟା ଅଛି, ଏଇଟା ଆମେ ଥିଟା କମନ୍ କାଢ଼ିଦେବା। କାଢ଼ିଦେଲେ ଆଉ ରହିଲା କ'ଣ ନା ଏନ୍ ମାଇନସ୍ ୱାନ୍। ଆସିଗଲା ଆମର cos n minus one theta। ୟାକୁ ଏ, ୟାକୁ ବି ନେଲେ ଇଏ ହେଲା cos a into cos b plus sin a into sin b। ଆ ସୂତ୍ର ହେଉଛି cos a minus b। Cos a ରେ n theta ପକାଇଲେ, ମାଇନସ୍ ଥିଟା ପକାଇଲେ, cos କୁ cos ରହିଲା, ଏଇଠୁ ଥିଟା ଆମେ କମନ୍ କାଢ଼ିଦେଲେ ଆଉ ରହିଗଲା n minus 1। ତାହେଲେ ଆମର ଆସିଗଲା RHS। ପରବର୍ତ୍ତୀ ପ୍ରଶ୍ନ ହେଉଛି n tan 60 minus a equal to root 3 cos a minus sin a by cos a plus root 3 sin a। ଏ ଯେଉଁ tan 60 minus a ଦେଇଛି, tan a minus b ର ସୂତ୍ର ପକାଇଦେବା। Tan a minus b ର ସୂତ୍ର କ'ଣ ନା tan a minus b ହେଉଛି tan a minus tan b, tan a minus tan b by tan a minus tan b by 1 minus tan a into, sorry, 1 plus tan a into tan b, 1 plus tan a into tan b। Tan a minus b ର ସୂତ୍ର ହେଲା tan a minus tan b by 1 plus tan a into tan b। ଆମେ ଏ ଜାଗାରେ 60 ପକାଇବା ଆଉ b ଜାଗାରେ a ପକାଇବା। Tan 60 ମୂଲ୍ୟ ପକାଇବା। Tan 60 ର ମୂଲ୍ୟ ହେଉଛି root 3 minus ଏ tan କୁ sin cos କରିଦେବା, sin a by cos a by ତଳେ ସେମିତି 1 plus tan 60 ର ମୂଲ୍ୟ ହେଇଗଲା root 3 into tan କୁ sin a by cos a। ଏଇଟା ଯେତେବେଳେ ସମାଧାନ କରିବା, ଲସାଗୁ ନେବା ଆମେ cos a cos a into root 3, ଇଏ ଆସିଗଲା root 3 cos a minus sin a by ତଳେ ସେମିତି cos a ଲସାଗୁ ନେବା, cos a K cos a plus root 3 sin a, root 3 sin a। Cos a କୁ cos a କାଟିଦେବା, ବଳକାଟା ଲେଖିଦେବା ଆମେ root 3 cos a minus sin a by ତଳେ ଆସିଲା cos a plus root 3 sin a। ଆସିଗଲା ଆମର RHS root 3 cos a minus sin a by cos a plus root 3 sin a, cos a plus root 3 sin a। ଏଇଭଳି ଅନୁଶୀଳନୀ 4ର ବିର 4 ନମ୍ବରରେ 5ଟା କୋଶ୍ଚିନ୍ ଦେଇଥିଲା, ମୁଁ ପ୍ରତ୍ୟେକ ପ୍ରଶ୍ନକୁ ସମାଧାନ କରିକି ବୁଝେଇଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆଗକୁ ଏଇଭଳି ଅଧିକରୁ ଅଧିକ ଗଣିତ ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ହେଲେ ଆମର ଚ୍ୟାନେଲକୁ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।